ତମେ ଭାବିବ ଯେ ମୋତେ କଷ୍ଟ ହେଉଛି ବୋଲି ତମେ ରହିଯିବ।
କୋଉଠି ଅଛି?
ହଉ, ଧନ୍ୟବାଦ।
ଆଉ ଥରେ ଏମିତି ପାଇଲେ ସେ ଖପିଯିବ ଫେର ତା ଜାଗାକୁ।
ଦେଖିଆ।
ଆମେ ଶୁଭେନ୍ଦୁ ଭାଇକି କିଛି କ୍ଲିପ୍ ଦେବା, ଯାହାକି ଆମେ ଯାଇଥିଲୁ ନୟାଗଡ଼ରୁ, ଆମେ ବାହାରିଥିଲୁ ପ୍ରୟାଗରାଜ। ଏକ୍ସପିରିଏନ୍ସ ପିଚା ପିଡ଼ା ହେଇଗଲା। ବାଇକ୍ ଟ୍ରିପ୍ ଆରମ୍ଭ କରିଥିଲୁ ନୟାଗଡ଼ରୁ। ନୟାଗଡ଼ରୁ ସମ୍ବଲପୁର, ଛତିଶଗଡ଼ ହେଇକି ଆମେ ପ୍ରୟାଗରାଜ, ପ୍ରୟାଗରାଜରୁ ଅଯୋଧ୍ୟା ଗଲୁ, ଅଯୋଧ୍ୟାରୁ କାଶୀ ବିଶ୍ୱନାଥ ମନ୍ଦିର ଆସିଲୁ, ବିଶ୍ୱନାଥ ମନ୍ଦିରରୁ ଝାଡ଼ଖଣ୍ଡ, ବିହାର ହେଇକି ଓଡ଼ିଶାରେ ପହଞ୍ଚିଲୁ। ରାତିରେ ଆମେ ତ ଯାହା ରହିଲୁ, ଗୋଟେ ଦିନ ଆମେ ଅମ୍ବିକାପୁରରେ ଷ୍ଟେ କରିଥିଲୁ। ରାତି ଟ୍ରାଫିକ୍ ବହୁତ ହେଇଥିବା ହେତୁ ଆମେ ଡେରେ ରେଷ୍ଟ କରି ରୋଡ଼ ସାଇଡ଼୍ରେ କେଉଁଠି କେଉଁଠି ରେଷ୍ଟ କରି ପୁରା ଫୁଲ୍ ନାଇଟ୍ ଆମେ ବାଇକ୍ ଚଲାଉ। ମୁଁ ଆଉ ମୋ ଭିଣେଇ, ଆମେ ଦୁଇ ଜଣ ଫୁଲ୍ ନାଇଟ୍ ପୁରା ବାଇକ୍ ଚଲାଉ। ଦିନ ବେଳେ ଯାହା ଯେଉଁଠି ରେଷ୍ଟ ନେଉ। ଟଙ୍କା ଖର୍ଚ୍ଚ ହେଲା ଖାଲି ପେଟ୍ରୋଲରେ 15-17 ହଜାର ପଳେଇଲା। ତା ବାଦ ରହିବା, ଖାଇବା, ଏମିତି ସବୁ ହେଇକି ଟଙ୍କା 30 ଖଣ୍ଡେ ଖର୍ଚ୍ଚ ହେଲା। ଆଉ ଯଦି ତମେ ଭାବିବ ଯେ ମୋତେ କଷ୍ଟ ହେଉଛି ବୋଲି ତମେ ରହିଯିବ, କଣ୍ଟିନ୍ୟୁଅସଲି ତମେ ଚଲେଇ ଚାଲିବ, ପିଚା ପିଡ଼ା ହଉ ଯାହା ହଉ, ତମେ ଚଲେଇ ଚାଲିବ, ବସିକି ଯଦି ଯାଇପାରିବ ଯାଇପାରିବ। ମେନ୍ ହେଉଛି ଜିନିଷ ଧରିକି ଯାଇପାରିବ ବୋଲେ ଯିବ। ଆଉ ଆମର ତ ହେଲା 2900, 3000 କିଲୋମିଟର ହେଇଗଲା ପୁରା ପୁରା ରାଉଣ୍ଡ ଟ୍ରିପ୍। ଆଉ ନେକ୍ସଟ ଇୟର୍ ଆମେ ବାହାରିଛୁ ପୁରା ଅଲ୍ ଇଣ୍ଡିଆ ଟୁର୍ ଷ୍ଟାର୍ଟ କରିବୁ।